ମାନେ ଦେଖନ୍ତୁ, ଆଉ ଗୋଟେ ଅଣ୍ଡା ଭାଜିଲେ, ଗୋଟାଏ ଦୁଇଟା ଅଣ୍ଡାକୁ ହେଲା 14 ଟଙ୍କା, 7 7 14, ଦେଖିଲେ ତ ସାଙ୍ଗମାନେ? ଆଜି ଆମର ଅଣ୍ଡା ଭଜା ହବ। ତା ମୁଁ ଅଣ୍ଡା ଭାଜିବି ଆଉ ମୋ ଗେଲି ଭାଜି ପାରିବନି। ଏ ବାବା, ଅଣ୍ଡା ନା ସେ ପଥରଟା ଭାଙ୍ଗୁନି। ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭାଜି ଦେଇଛି ଏଟା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଦାନ୍ତ ଫାନ୍ତ ଘଷିକି ଆଉ ଡ୍ୟୁଟି ବାହାରି ଗଲେ। ଏବେ ଯାଉଛି ଖାଇବୁ, ଖାଇକି ଯିବୁ। ଆଜି ଆମର ରୋଷେଇ ହେଇଛି କ'ଣ ଦେଖିପାରୁଥିବେ। କ'ଣ କରୁଛି ମୁଁ ଗଲି? କ'ଣ କରୁଛ ଲୋ? ହେଇଗଲି ବାଇନି, କ'ଣ କରୁଛ ରୋଷେଇ? ହାଁ?
ବାଇଗଣ ଆଳୁ ତରକାରୀ, ଅଣ୍ଡା ଭୁଜିଆ।
ବାଇଗଣ ତରକାରୀ କେମିତି ଅଛି? ତ ସାଙ୍ଗମାନେ ଦେଖନ୍ତୁ, ଏଠି ହେଲା ଅଣ୍ଡା ଭଜା ଆଉ ଆମର ବାଇଗଣ ଆଳୁ ତରକାରୀ। ତ ଜଲ୍ଦି ଜଲ୍ଦି ଖାଇକି ଡ୍ୟୁଟି ଯିବାର ଅଛି। ଆସି ହେଲା 7:30, ଆଉ 8ଟାରେ ଡ୍ୟୁଟି ଅଛି। 8ରୁ 9, ମାନେ 12-13 ଘଣ୍ଟା ଡ୍ୟୁଟି ଆମର ଅଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଖାଇକି ଯିବାର ଅଛି ଆମେ ଡ୍ୟୁଟି। ଆଜି କ'ଣ ବାଇଗଣ ତରକାରୀ? ବାଇଗଣ ତରକାରୀ ଶୁଖୁଆ ପକେଇଲେ ଭଲ ଲାଗେ। ଶୁଖୁଆ ପକେଇଲେ ନା କହିଲେ ନା ଶୁଖୁଆ। ବାଇଗଣ ଦେଖନ୍ତୁ, ବାଇଗଣ ଖାଲି ବାଇଗଣ କରିଦେଇଛି। ବାଇଗଣ ଏତେ ପକଉଛ ସବୁ ମଲା ଅଛି ଆପଣ ସବୁ।
କଣ?
ମଶା ଖାଇବେ। ତା ସାଙ୍ଗରେ ରସ ଭାଜିବାନି, ଭୁଜିଆ କରିଦେଇଛି ଦେଖନ୍ତୁ। ସବୁ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଖାଇସାରେ ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲି ଆଉ ଡ୍ୟୁଟି ବାହାରି ଗଲି। ଆଉ ଏ ଦେଖନ୍ତୁ ଆମର ଖାଇବା ଟେବୁଲ। ତ 7:30 ହେଲାଣି। ତ ମୁଁ ଗଲି ରାତି 5ଟା ଉଠି ରୋଷେଇ ବାସ କରି ରେଡ଼ି ହେଇଯାଏ, କାରଣ ମୁଁ 7 8ଟା ଡ୍ୟୁଟି ଯିବି ବୋଲିକି। ତ ଜଲ୍ଦି ଜଲ୍ଦି ସେ ଖାଇସାରିଲି, ଏବେ ଯିବି ଡ୍ୟୁଟି। ବାବା ଆଇଲ, ବାବା ଆଇଲ। ସାଙ୍ଗମାନେ କହିଦେଲୁ ବାବା ଡ୍ୟୁଟି ଯାଉଛି। କ'ଣ ବାବା, କ'ଣ ବାବା? ସାଙ୍ଗମାନେ କହିଦେଲୁ ବାବା କୋଉଠି ଯାଉଛି, କହିଦେ ସାଙ୍ଗମାନେ, କହିଦେ, ହେଇ ଦେ, କହିଦେ। କିଏ ଯାଉଛି କମ୍ପାନୀ? ହଁ, ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ହେଲା 7:50, ତ ଡ୍ୟୁଟି ଯାଉଛି। ଆଉ ଥଣ୍ଡା ଟିକେ ଟିକେ ଲାଗୁଛି। ଆଗେ ଇଆଡ଼େ ଜମା ଥଣ୍ଡା ପଡ଼ୁନା, ଏବେ ଟିକେ ଟିକେ ଥଣ୍ଡା ପଡ଼ୁଛି। ଆଉ ରାସ୍ତା ଦେଖିଲେ, ଏତେ ଗାଡ଼ି ଚାଲୁନାହିଁ, କାରଣ ଏବେ 8ଟା ହେଇଛି। ତ 8:30 9ଟା ବେଳକୁ ପୁରା ରାସ୍ତା ଜାମ୍ ହେଇଯିବ, ମାନେ ସବୁ ସେତେବେଳକୁ ଡ୍ୟୁଟି ଅଛି। ତ ମୁଁ ସବୁବେଳେ 8ଟା ଯାଏ, ଏବେ 8ଟା ଡ୍ୟୁଟି ହେଲା ଷ୍ଟାର୍ଟ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ଥଣ୍ଡା ଥଣ୍ଡା ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଡ୍ୟୁଟିରେ। ଆଉ ଦେଖିପାରୁଥିବେ ସମସ୍ତେ କାମ କରି ଦେଖିଲେ, ମାନେ ଅଧା ଲୋକ ଆଇଛି ଆଉ ଅଧା ଆସିବ 9ଟା ବେଳକୁ। ତ ସାଙ୍ଗମାନେ, ପୁଣି 8ଟାରୁ ରାତି 9ଟା ଯାଏ କାମ ହେବ, ପୁରା 13 ଘଣ୍ଟା ନନଷ୍ଟପ୍ କାମ। ସାଙ୍ଗମାନେ, ଆସିଗଲାଣି 12:50, ତ ଖାଇବାକୁ ଆସିଥିଲି। ସକାଳେ ହେଇଥିଲା ମୋର କ'ଣ ଅଣ୍ଡା ଭଜା ଆଉ ବାଇଗଣ ଆଳୁ ତରକାରୀ। ଏ ହେଲା ବାଇଗଣ ଆଳୁ ତରକାରୀ, ଏ ହେଲା ଅଣ୍ଡା ଭଜା ଆଉ ଭାତ। ତ ଜଲ୍ଦି ଜଲ୍ଦି ଖାଇସାରିବା, ଥଣ୍ଡା ଲାଗୁଛି। ଏବେ ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି, ଦେଖିଲେ ସବୁଦିନ ଭଳିଆ ଏତେ ଲୋକ, ମାନେ ପୁରା ଫୁଲ୍, ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ଲୋକ ପୁରା। ଆଉ ଉପରେ ଦେଖିତେ ସବୁ ସୋଲାର ଲାଗିଛି, ଦେଖିଲେ କେମିତି ପୁରା ମୁଣ୍ଡ ସେ ମୁଣ୍ଡ, ମାନେ କମ୍ ସେ କମ୍ 400 ସୋଲାର ଲାଗିଛି ଇଆଡ଼େ। ତ ସକାଳେ ଯେଉଁ ତରକାରୀ ହେଇଥିଲା ଖାଇକି, ବାଇଗଣ ତରକାରୀ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା ବାଇଗଣ ତରକାରୀ। ତ ସାଙ୍ଗମାନେ, ଆମେ ଯେଉଁ ଖାଉଛୁ ଦେଖିଲେ ଏ ଟେବୁଲ ଛୋଟିଆଟି, ଆଉ ସେମାନଙ୍କ ଦେଖି କେତେ ବଡ଼ ବଡ଼, ଚାରି ଜଣ ବସିକି ଏଇଟା ବି ଚାରି। ଖାଇସାରିଲା ପରେ ସେଇଠି ଧୋଇବୁ ଦେଖା ହେଉଛି ସେପଟେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ। ଆଉ ତା ସାଙ୍ଗେ ଅଣ୍ଡା ଭୁଜିଆ। ଅଣ୍ଡା ଗୁଡ଼ା 7 ଟଙ୍କା ଲେଖା, ପ୍ରଥମେ ଦୁଇଟା ଅଣ୍ଡାରେ ଭୁଜିଆ। ତ ସାଙ୍ଗମାନେ, ଏବେ ହେଲା 10:30। ତ 10:30ରେ ମୁଁ ସବୁଦିନ ଏଇଆଡ଼େ ବୁଲିବାକୁ ଆସେ। ମୋର ନୀତିଦିନି କାମ ବୁଲି ଆସିବା। ଆଉ ଆସିବା କାରଣ ଟିକେ ଗରମ ଲାଗେ, ମାନେ ଏବେ ଖରା ଲାଗୁଛି ଟିକେ ଟିକେ। ଶୀତ ଦିନରେ ଖରା ମାନେ ଆମ ପାଇଁ, ଆମମାନଙ୍କ ବନ୍ଧୁ ସେଇଭଳିଆ ଲାଗେ। ମାନେ କମ୍ପାନୀ ଭିତରେ ଖାଲି ଫ୍ୟାନ୍ ଚାଲେ ତ ମାନେ ଥଣ୍ଡା ଲାଗେ, ସେଥିପାଇଁ ଇଆଡ଼େ ବୁଲିବାକୁ ଆସେ। ଏଇଠି 10-15 ମିନିଟ୍ ବୁଲିଲା ପରେ ପୁଣି ଡ୍ୟୁଟି ଷ୍ଟାର୍ଟ ହେବ। ମାନେ 10:30ରୁ 10:45 ଯାଏଁ ଆମ ଡ୍ୟୁଟି, ମାନେ ସରି, ଟି ଟାଇମ୍। ପୁଣି କାମ ହେଇଯିବ, 15 ମିନିଟ୍ ଟି ଟାଇମ୍ ଦିଏ। ପୁଣି ଲଞ୍ଚ ଟାଇମ୍ ଦେବ ଆମର 12:45ରୁ। ତ ସାଙ୍ଗମାନେ, ଏବେ ବୁଲି ସାରିଲା ପରେ ପୁଣି ଡ୍ୟୁଟି ଅଛି, ତ ଯିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଗଛରେ ଚଢ଼ିଲି। ଆଉ ଦେଖନ୍ତୁ, ଏ କୋଳି ନେବା ପାଇଁ ଆସିଥିଲି, ଦେଖିଲେ କେତେ ସୁନ୍ଦର ହେଇଛି। ଏକାଥର ପକେଟେ ନେଇଯିବା। ଓ ଆକୁ ଖାଇବା। ସାଙ୍ଗମାନେ, ଟି ଟାଇମ୍ ହେଇଛି ତ ପଳେଇ ଆଇଲି ନେବା ପାଇଁ। ଦେଖିଲେ କେତେ ହେଇଛି ଗଛରେ।
ଏକାଥରେ ଚଢ଼ିକି ପୁରା ପକେଟ୍ ଫୁଲ୍ କରି ନେଇଯିବି। ଟେଷ୍ଟ ଲାଗେ, ଖଟା ଖଟା, ଲୁଣ ଲଙ୍କା ପକେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ଦେଖିଲେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ବାବା, ପୁରା ନଚେଇ ନଚେଇ ସବୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆସି ହେଲାଣି 6ଟା। ତ 6ଟା ବେଳେ କେମିତି ଅନ୍ଧାର ହେଇଗଲା ଦେଖିଲେ, ପୁରା ସୂର୍ଯ୍ୟ ବୁଡ଼ିଗଲାଣି ଆସିକି। ମାନେ ଶୀତ ଦିନରେ ମାନେ 6ଟା ବେଳକୁ ଇଆଡ଼େ ଅନ୍ଧାର, ଆଉ ଗାଁର ବେଳକୁ ପୁରା 5ଟା ବେଳେ। ତ ଆମର ଟି ଟାଇମ୍ ଦେଇଛି। ତ ଜଳଖିଆ ପାଇଁ କ'ଣ ଆଣିଛି ଦେଖିପାରୁଥିବେ, ସମୋସା ଆଉ ଗୋଟେ କହନ୍ତି ଲିଟି ତାମିଲ, ଆମ ଓଡ଼ିଆରେ କ'ଣ କହନ୍ତି ଜାଣିନି। ତ ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା। ତ ସବୁବେଳେ ଖାଇବାକୁ ପଡ଼େ, 12ଟା 1ଟା ବେଳେ ଖାଉଛି, ତ ଦିନ ସାରା କାମ, ତ ଭୋକ ଲାଗେ, ସେଥିପାଇଁ ନେଇକି ଆଇ ଜଲ୍ଦି ଜଲ୍ଦି ଖାଇକି ଯିବା। 15 ମିନିଟ୍ ଟାଇମ୍ ଦେଇଛି, 15 ମିନିଟ୍ ଭିତରେ ଖାଇକି ଯିବାକୁ ପଡ଼ିବ, ନହେଲେ ଗେଟ୍ରେ ପୁରେଇବନି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇବା ଖାଇସାରେ, ଆଉ ଟିକେ ଟିକେ ଥଣ୍ଡା ବି ଲାଗୁଛି, ମାନେ ଇଆଡ଼େ ଶୀତରେ ପଡ଼ୁଛି। ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ପୁଣି ଡ୍ୟୁଟି ଷ୍ଟାର୍ଟ ହେବ। ରାତି 9ଟା ଯାଏ କାମ ହେବ, ତ 9ଟାରେ ଛୁଟି ହେଇଯିବ ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଖାଇସାରେ। ତ ସାଙ୍ଗମାନେ, ଆସି ମୁଁ ବର୍ତ୍ତମାନ ରୁମ୍ରେ ପହଞ୍ଚିଲି। ଆଉ ଆସିଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାରଣ ମୋ ପାଖରେ ଦେଖନ୍ତୁ ଆଟାଚ ଥିଲା। ଏଇଟା ଅନଲାଇନ୍ ମଗେଇଛି, ଦେଖିଲେ କେତେ ବଡ଼, ଦେଖିଲେ କେତେ ବଡ଼ ମଗା ହେଇଛି। ଆସିଗଲା ରାତି 9ଟା। ଓହୋ, ମାନେ ଆସି କାନ୍ଧରେ ଟେକି ଟେକି ଆଣିଲି, ମାନେ ଭାରି ହେଇଗଲେ ବହୁତ। କ'ଣ ବାବା, ପଳେଇବା ପଳେଇବା ଏବେ? ଓହୋ, କ'ଣ କରିବା? ହଁ, କରିବା କ'ଣ ବାବା? ଏ ବାବା, ତମ ପାଇଁ ମିଠା ଆଣିଛି, ଖାଇଦିଅ। ତମ ପାଇଁ ମିଠା ଆଣିଛି। କିଏ ଆଣିଛି? ବାବା ଆଣିଛି। ଘରୁ ପଳେଇବା? କିଏ କିଏ ଯିବା ଆଉ? ହଁ, ତ ସାଙ୍ଗମାନେ ଦେଖୁଥିବେ କେତେ ବଡ଼ ଆଟାଚି। ଏ ଖୋଲ ଖୋଲ, ଧର ଧର ଧର, ଏ ତଳ ଦେଖ, ଏ ବଲ, ଏଇ ଲ, ଏଇ ମାଲ, ଏ ତେରି, ଏ କେଡ଼େ ବଡ଼ ଦେଖିଲ? ମିଡ଼ିୟମଟା ଏଇଟା ବଡ଼ ହେଲା, ଏଡ଼େ ବଡ଼ ହେଇଥାନ୍ତା ଆହୁରି। ଏଇଟା ଠିକ୍ ଅଛି ନା? ତା ଭିତରେ ଆଉ ଗୋଟେ ଅଛି। ଏ ହେଲା ତା ମା, ଛୁଆ ତା ଭିତରେ ଅଛି ପେଟରେ। ଛୁଆ ବାହାର କର, ଛୁଆ କାଇଁ?
ଲକ୍ ନାହିଁ, ଯୋଉ ଇଏ ଲକ୍।
ନା।
ସେମିତି ହେଲା ହେଇଆ ଦେଇଛି।
ଦେଇଛି ନା। ତ ସାଙ୍ଗମାନେ ଦେଖିଲେ ଏଇ
ସେମିତି ଜାଣିଛ?
ସାଙ୍ଗମାନେ ଦେଖନ୍ତୁ, ଏଇ ଆଉ ଗୋଟେ ବାହାରିଲା। ଖୋଲ ଖୋଲ, ଏଥିରେ ଭାଙ୍ଗିଯିବ ଲୋ, ଦାଗ ହେଇଗଲା, ଦାଗ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଛୋଟ ଭିତରେ। ଏ ଆମ ଝୁଅ ପାଇଁ। ବାବା, ତମେ ଏଇଟା ତମେ ନେବ? ଏଇଟା ତମ ପାଇଁ ଆଣିଛି। ଦେଖିଲେ? ଦୁଇଟା ଦେଖିଲେ। ତ ସାଙ୍ଗମାନେ, ମୋତେ ଦୁଇଟାକୁ ଆସିଗଲାଣି 2400, 2400 ପଡ଼ିଛି। ଏ ଗୋଡ଼ ପକାନି ବାବା, ପକାନି ପକାନି। ସାଙ୍ଗମାନେ, ଆଜି ରାତିରେ ଆମ ଅଣ୍ଡା ଭଜା ହେଉଛି। ଦେଖିଲେ ଏ ଅଣ୍ଡା? ଅଣ୍ଡା ଖାଇବ? ସାଙ୍ଗମାନେ ଦେଖନ୍ତୁ, ମୋ ଝୁଅ ତାର ଅଣ୍ଡା ଖାଇବ। ଅଣ୍ଡା ଖାଇଦିଅ ବାବା। କିଏ ଖାଇବ ଅଣ୍ଡା? ଦେଖେ ସାଙ୍ଗମାନେ, କହିଦେ, ଦେଖି କହିଦେ କିଏ ଏଇଟା କ'ଣ ଅଣ୍ଡା? ହଁ, ତ ସାଙ୍ଗମାନେ, ମୁଁ ଅଣ୍ଡା ଆମଲେଟ୍ ହବ। ଦେଖନ୍ତୁ, ପିଆଜ କାଟି ଦେଇଛି, ତ ଏମିତି ଅମଲେଟ୍ କରିବା, ଜଲ୍ଦି ଜଲ୍ଦି ଖାଇକି ଶୋଇବା। ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭଜା ହେଇଛି, ଆଉ ଗୋଟାଏ ହେଇଛି, ଆଉ ଗୋଟେ ଅଛି ଅଣ୍ଡା ଏପଟେ। ତ ଦୁଇଟା ଅଣ୍ଡା ହବ ରାତିରେ। କେବେ ଛୋଟ ଛୋଟ ଦେଖିଲେ, ମାନେ ଏତେ ଛୋଟ ଛୋଟ ଅଣ୍ଡା 7 ଟଙ୍କା ଲେଖା, ମାନେ କ'ଣ କହିବ କୁହ। ତ ଜଲ୍ଦି ଜଲ୍ଦି ଅଣ୍ଡା କରିକି ସଜ ପଖାଳ ସାଙ୍ଗରେ ଖିଆ ହବ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଅଣ୍ଡା ଭାଜିଲେ, ଗୋଟାଏ ଦୁଇଟା, ଦୁଇଟା ଅଣ୍ଡାକୁ ହେଲା 14 ଟଙ୍କା, 7 7 14। ଦେଖିଲେ ତ ଆଜି ଖିଆ ହେଇଛି। ଦେଖିଲେ, ଏଇ ଆମର ଭାତ ଅଛି, ସଜ ପଖାଳ ଅଛି, ତା ସାଙ୍ଗରେ ଯେଉଁ ସକାଳ ତରକାରୀ, ବାଇଗଣ ତରକାରୀ, ତାକୁ ଖିଆ ହେବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଅଣ୍ଡା ତରକାରୀ କରିସାରେ, ସରି, ଅଣ୍ଡା ତରକାରୀ, ଅଣ୍ଡା ଭଜା ଭାଜି ସାରେ। ତ ତାପରେ ଆମ ଅଣ୍ଡା ଭଜେଇ ଖାଇକି ଭାତ ଖାଇବୁ। ସାଙ୍ଗମାନେ, ଆସି ହେଲା, ଆସି ରାତି 10ଟା ହେଲା ସାଙ୍ଗମାନେ, ଜାଣି ହେଲାନି। ତ ସାଙ୍ଗମାନେ, ଏବେ ଖାଇବାକୁ ଆସିଛି ଆଉ ଦେଖୁଥିବେ ସଜ ପଖାଳ ଏଠି ଆଉ ଅଣ୍ଡା ଭଜା, ସକାଳେ ଯେଉଁ ବାଇଗଣ ଆଳୁ ତରକାରୀ ଥିଲା ତାକୁ ଖାଉଛୁ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇକି ଆଜି ହେଲା ଶୋଇବା। ଦେଖିଲେ ଅଣ୍ଡା ତରକାରୀ, ଲୁଣ ପକେଇଛ କି? ହଁ ହଁ, ଭଲ ଅଣ୍ଡା ଖାଇଛ ଗଲି, ଭଲ ଅଛି। ବାଇଗଣ ଭଲ ଥିବ, ବାଇଗଣ ଭଲ ଥିବ ନା, ଶୁଖା ଆଉ ଭଲ ଥିଲା, ଶୁଖା ଗଲା ଭଲ ହେଇଥିଲା ବାଇଗଣଟା, ଟେଷ୍ଟ ଲାଗୁଥିଲା। କହିଲେନି ଆଣିଥାନ୍ତି। ଆଜି ଆମର ରାତିରେ ରୁଟି କରିନି, ପ୍ରାୟ ଆମର ରୁଟି ଖାଏ।
50। ଭଲ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ଶୋଇବା। ଆସିଲା ରାତି 10:30, 11ଟା ହେବାକୁ ଯାଉଛି। ଆସିଛି 9ଟାରେ, କେତେବେଳେ ଟାଇମ୍ ପଳେଇଲା ଜାଣିପାରୁନି। ଅଣ୍ଡା ଭାଜିକି ଦୋକାନ ଯାଇକି ତ ଖାଇସାରେ। ମୋ ଝିଅ ବି ନହେଲେ ଶୋଇବନି। ଗଲି ହେଁ, ଶୋଇପଡ଼ିଲା ଜଲ୍ଦି ଖରା। ତ ସାଙ୍ଗମାନେ, ଆମେ ଖାଇସାରିଲୁ। ଖାଇସାରିଲା ପରେ ବାହାରେ ଏଇଠି ବସିଛି। ଘରେ ଗେଲେ ଆମର ପରାପରି କରୁଛୁ ବୋଲି ବାହାରେ ଆସି ବସିଛି, ଦେଖିପାରୁଥିବେ। ଆଉ ଏଠି ଲାଇଟ୍ ଜଳୁଛି ଆଗରେ ଖୁଣ୍ଟରେ, ଆଉ ମୋ ପଛରେ ବି ଘର ଆଗରେ ଲାଇଟ୍ ଜଳୁଛି। ତ ଆମ ଗେଲି ତାର ପରାପରି କରିସାରିଲା ପରେ ତ ଆମେ ଯିବୁ ଶୋଇବା ପାଇଁ। ଆସିଗଲେ ରାତି 10:30, 11ଟା ହୋଇଯାଉଛି ସାଙ୍ଗମାନେ। ତ ଥଣ୍ଡା ଦିନ, ଏତେ ଇଆଡ଼େ ଥଣ୍ଡା ପଡ଼ୁନି, ସେଥିପାଇଁ ମୁଁ ଆଜି ଦେଖନ୍ତୁ ଗୋଟେ ଗଞ୍ଜି ପିନ୍ଧି ରହିଛି। ଏତେ ଥଣ୍ଡା ପଡ଼େ ନା, ସକାଳେ ଟିକେ ଥଣ୍ଡା ପଡ଼େ, ନହେଲେ ନାହିଁ। ତ ସାଙ୍ଗମାନେ, ରାତି ହେଲା 11ଟା, ତ ଆମେ ଯାଉଛୁ ଶୋଇବା ପାଇଁ। ଦେଖୁଛି ଶୋଇ ଶୋଇପାରିଲେ। ତ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ କାଲି ଦେଖାବ। ତ ବାଇ ବାଇ, ରଖୁଛି, ଟାଟା। ବହୁତ ରାତି ହେଇଗଲେ, ଶୋଇପଡ଼ିବା, ନିଦ ଲାଗୁଛି ବହୁତ। କାଲି ପୁଣି ଡ୍ୟୁଟିରେ ଅଛି, 8ଟା ଯିବା ପାଇଁ।